ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ। ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ନେଇ ଆସିଛେଁ, ସେମାନଙ୍କର ଲାଗି ଯାହାର ପାଖେ କି ନିଜର ରାସନ କାର୍ଡ଼ ଅଛି। ତ ଯଦି ଆପଣମାନଙ୍କର ଘରର ବି ଗୋଟେ ରାସନ କାର୍ଡ଼ ଅଛି ବୋଲେ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, କାହେଲେ ବୋଲେ ଆପଣମାନଙ୍କର ଲାଗି ଏଇ ଭିଡ଼ିଓଟା ବହୁତ ବଢ଼ିଆ ହେଲ୍ପଫୁଲ୍ ହେବାର୍କେ ଯାଉଛି। କାହେଲେ ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେ ଆଜିର ଟପିକ୍ଟା ଯେନ୍ଟା ହେଉଛି ପୁରା ଟିକେ ହଟକେ। ତ ଏଥିରେ ଆପଣମାନେ କାଣା କରିପାରିବେ, ଆଜିରକା ମୁଇଁ ଆପଣମାନଙ୍କୁ ଦେଖାମି ଯେ ଆପଣମାନେ ଅନଲାଇନ୍ରେ କେନ୍ତା କରି ନିଜର ରାସନ କାର୍ଡ଼କେ ଡାଉନଲୋଡ଼ କରିପାରିବେ, ଆଉ ସେ ରାସନ କାର୍ଡ଼ ପୁରା ଅରିଜିନାଲ୍ ହେବା, ଯେନ୍ତା ଆପଣମାନଙ୍କୁ ପ୍ଲାଷ୍ଟିକ୍ର ଯେନ୍ ମିଲ୍ସି ଗୋଟେ ଲେମିନେସନ୍ ବାଲା, ଠିକ୍ ସେନ୍ତା ପୁରାପୁରି ସେମ୍ ରହେବା। ତ ଆପଣମାନେ ସେଟାକେ ନିଜର ମାନେ ମୋବାଇଲରୁ, ନିଜର କମ୍ପ୍ୟୁଟରରୁ ଅନଲାଇନ୍ ଡାଉନଲୋଡ଼ କରିପାରିବେ। ତ ଦେଖୁନ୍, ଆଜିର ପାଗଟା ପୁରା ବହୁତ କାଣା ଟିକେ ବର୍ଷା ହେବା ଭଳିଆ ଲାଗୁଛି ଆମର ଗାଁନ। ତ ଆମର ଗାଁନ ଇହାଦେ ବର୍ତ୍ତମାନ ଲାଇନ୍ ନାଇନ, ଯେନ୍ତାକି ଆପଣମାନଙ୍କୁ କହିଦେଇଛେ ଯେ ମାନେ କାଣା ହେଇଛେ, ତାର ଛିଡ଼ି ଯାଇଛେ, ତାର ସାଙ୍ଗେ ମୁଇଁ ଇନଡୋର୍ ସୁଟିଂ ନି କରବାର୍ ନ, ଇହାଦେ ଯେନ୍ଟାକି ଆଉଟଡୋର୍ ସୁଟିଂ କରୁଛେ। ତ ଆମର ଗାଁର ନଜାରା ବି ଗୋଟେ ଇହାଦେ ଅଲଗା ଦିଶୁଛେ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ। ତ ଇହାଦେ ମୁଇଁ ଶୋଇକରି ଉଠଲି ଜଷ୍ଟ ହେଲା, ଆଉ ଏ ଭିଡ଼ିଓଟା ଆପଣମାନଙ୍କୁ ଦଉଛେ। ତ ଦେଖୁନ୍, ଭିଡ଼ିଓ ଆଗକେ ପୁରାପୁରି ସବୁ କିଛି ବତା ହେଇଛେ। ତ ରଖୁଛେ, ଦେଖୁନ୍, ଜୁହାର।
ତ ଆପଣମାନଙ୍କୁ ରାସନ କାର୍ଡ ଡାଉନଲୋଡ଼ କରବାର୍ ଲାଗି ହେଲେ ଆପଣମାନଙ୍କର ନିଜର କମ୍ପ୍ୟୁଟରରେ କିମ୍ବା ମୋବାଇଲରେ ପଲେଇ ଆସିକରି ଆପଣମାନେ ଏଠାନେ ସର୍ଚ୍ଚ କରିବେ ଯେନ୍ଟାକି ଫୁଡ୍ ଓଡ଼ିଶା ବୋଲିକରି। ତ ଦେଖୁନ୍, ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖାମି, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିତେ ଯାଉନ୍। ତ ଦେଖୁନ୍, ଏଠାନେ ଆପଣମାନେ ଫୁଡ୍ ଓଡ଼ିଶା ବୋଲି ଯେନ୍ଟାକି ସର୍ଚ୍ଚ କରିନେବେ ହେଲା। ତ ଦେଖୁନ୍, ଫୁଡ୍ ଓଡ଼ିଶା ବୋଲି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖୁନ୍, ଏଠାନେ foododisha.odisha ଦେଖୁନ୍ ଲେଖା ହେଇଥିବା, foododisha.in ଲେଖା ହେଇଛେ। ତ ଆପଣ ଇ ଲିଙ୍କରେ ଆପଣ କ୍ଲିକ୍ କରିନେବେ। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ତ ଦେଖୁନ୍, ଇ ଲିଙ୍କରେ କ୍ଲିକ୍ କଲା ପରେ ଦେଖୁନ୍, ଅନଲାଇନ୍ ସର୍ଭିସ୍ ଲେଖା ହେଇଛି ଏଠାନେ ଦେଖୁନ୍। ତ ଏଠାନେ ଅନଲାଇନ୍ ସର୍ଭିସ୍ ନିକେ ଯାଇକରି ସିଟିଜେନ୍ ସର୍ଭିସ୍ ଠାନେ ଆପଣମାନେ କ୍ଲିକ୍ କରିନେବେ। ଦେଖୁନ୍, ଏଠାନେ ଅନଲାଇନ୍ ସର୍ଭିସଟା ନେଇକରି ସିଟିଜେନ୍ ସର୍ଭିସ୍ ଠାନେ କ୍ଲିକ୍ କରିନେବେ। ଦେଖୁନ୍, ଇ ମାନେ ରାସନ କାର୍ଡ ଡାଉନଲୋଡ଼ ଯେନ୍ ହଉଛେ ମୋବାଇଲରେ ସପୋର୍ଟ ନି କରବାର୍, ଯେନ୍ ଡାଉନଲୋଡ଼ ହଉଛେ ମୋବାଇଲରେ ସେଟା ସପୋର୍ଟ ନି କରବାର୍, ଲେକିନ୍ ଲ୍ୟାପଟପ୍ରେ ସପୋର୍ଟ କରୁଛି। ତ ଆପଣମାନେ ଚେଷ୍ଟା କରବେ ଯେ ଲ୍ୟାପଟପ୍ରେ ହିଁ ଡାଉନଲୋଡ଼ କରବାର୍ ଲାଗି। ତାପରେ ଦେଖୁନ୍, ଏଠାନେ ଦୁଇ ପ୍ରକାର ଦେଖୁଛେ, ଗୋଟେ ନ୍ୟାସନାଲ୍ ଗୋଟେ ଦେଖୁଛେ ଆଉ ଗୋଟେ ଯେନ୍ଟାକି ଷ୍ଟେଟ୍ ଦେଖୁଛି। ତ ଆମରଟା ଯେହେତୁ ନ୍ୟାସନାଲ୍ ଏ, ତ ମୁଇଁ ନ୍ୟାସନାଲ୍ ଠାନେ ଡାଉନଲୋଡ଼ ଆଧାର କାର୍ଡ଼ ଠାନେ ମୁଇଁ କ୍ଲିକ୍ କରିଦେଉଛେ ହେଲା। ନ୍ୟାସନାଲ୍ ଠାନେ ମୁଇଁ କ୍ଲିକ୍ କଲି। ତାପରେ ଏଠାନେ ଲେଖା ହେଇଛେ ଦେଖୁନ୍ ଯେ ଆପଣମାନଙ୍କର ରାସନ କାର୍ଡ ଡାଉନଲୋଡ଼ କରବାର୍ ଲାଗି ହେଲେ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବାର କଥା। ଆଉ ଯଦି ମୋବାଇଲ ନମ୍ବର ରେଜିଷ୍ଟର ନି ହେଇ ବୋଲେ ଆପଣମାନେ ବ୍ଲକ ଅଫିସକେ ଯାଇକରି ମାନେ ରେଜିଷ୍ଟର କରିପାରବେ ବୋଲଛି। ତ ଆପଣମାନେ ବ୍ଲକର ଯେନ୍ ମାନେ ସପ୍ଲାଇ ଇନ୍ସପେକ୍ଟର ଥିସନ୍, ସେମାନଙ୍କୁ ନ ଯାଇକରି ଆପଣମାନେ କରିପାରବେ। ତାପରେ ଦେଖୁନ୍, କ୍ଲିକ୍ here ବୋଲଛେ, ତ ଏଠାନେ କ୍ଲିକ୍ here ଠାନେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏଠାନେ ବୋଲଛେ ଯେ ନିଜର ମୋବାଇଲ ନମ୍ବରଟା ଦିଅ ବୋଲଛେ କିମ୍ବା ଏକ୍ନୋଲେଜମେଣ୍ଟ ନମ୍ବର ଦିଅ ବୋଲଛେ। ତ ଏଠାନେ ଆମେ ମୋବାଇଲ ନମ୍ବର ହିଁ ଦେମା, ଯେହେତୁ ଆମକୁ ଏକ୍ନୋଲେଜମେଣ୍ଟ ନମ୍ବର ଜଣା ନେଇନ। ତ ଏଠାନେ ଆମେ ଯେନ୍ଟା ବି ରେଜିଷ୍ଟର ମୋବାଇଲ ନମ୍ବର ହେ, ସେଟା ମୁଇଁ ଦେଇଦେମି। ତ ଦେଖୁନ୍, ମୋବାଇଲ ନମ୍ବର ଦେଇ ସାରିଲା ପରେ ଏଠାନେ OTP ମାଗବା। ତ OTP ଆପଣମାନଙ୍କର ମୋବାଇଲକେ ସାଙ୍ଗେ ସାଙ୍ଗେ ପଲେଇ ଯିବା, ସେ OTPକେ ଆପଣ ଏଠାନେ ଦେଇଦେବେ ହେଲା। ସେ OTPକେ ଆପଣ ଏଠାନେ ଦେଇଦେବେ ଆଉ ସବମିଟ୍ ଠାନେ କ୍ଲିକ୍ କରିନେବେ। ସବମିଟ୍ ଠାନେ କ୍ଲିକ୍ କରିଦେଲେ କି ଆପଣମାନଙ୍କର ଯେନ୍ଟା କି ରାସନ କାର୍ଡ ଅଟୋମେଟିକାଲି ଡାଉନଲୋଡ଼ ହେଇଯିବା। ତ ଦେଖୁନ୍, ତଲେ ରାସନ କାର୍ଡ ଡାଉନଲୋଡ଼ ହେଇଯାଉଛେ, ରାସନ କାର୍ଡ PDF ବୋଲିକରି। ତ ଦେଖୁନ୍, ଏଇଟା ମୋବାଇଲରେ ଇ PDFଟା ଡାଉନଲୋଡ଼ ହେବା, ଲେକିନ୍ ଶୋ ନି କରି। ତ ଦେଖୁନ୍, ଆମର ରାସନ କାର୍ଡଟା କିଛି ଇ ପ୍ରକାର ଶୋ କରୁଛି। ତ ଦେଖୁନ୍, ଇଥିର୍ ଲାଗି ଆପଣମାନଙ୍କୁ ଯେନ୍ଟା କି ମୋବାଇଲ ନମ୍ବରଟା ରେଜିଷ୍ଟର ହେଇଥିବାର କଥା। ଯଦି ମୋବାଇଲ ନମ୍ବର ରେଜିଷ୍ଟର ନି ବୋଲେ ଆପଣମାନେ ସପ୍ଲାଇ ଇନ୍ସପେକ୍ଟର କିମ୍ବା ଆପଣମାନଙ୍କର ଯୋଗାଣ ସହାୟକକେ ଇଥିର୍ ଲାଗି ମାନେ ଯେନ୍ଟା କି କହିପାରବେ ରେଜିଷ୍ଟର କରବାର୍ ଲାଗି। ତ ଇ ପ୍ରକାର ହିସାବେ ଆପଣମାନେ ବି ଯେନ୍ଟା କି ନିଜର ଡାଉନଲୋଡ଼ କରିପାରବେ ଯେନ୍ଟା କି ରାସନ କାର୍ଡ। ତାର ସାଙ୍ଗେ ଆପଣମାନଙ୍କୁ ଇଥିର୍ ଏଇ ଯେନ୍ ୱେବସାଇଟ୍ ଅଛି, ଇଥିର୍ ଆଉ ବି ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ବନେଇ କରି ଦେଇଦେମି, ଯେନ୍ଥିରେ କି ଆପଣମାନଙ୍କୁ ବହୁତ ଲାଭ ହେବା। ଇଥିରେ ବହୁତ କିଛି ଫିଚର୍ ମାନେ ଦେଇଛି ଲୋକମାନଙ୍କର ଲାଗି, ସିଟିଜେନ୍ ମାନଙ୍କର ଲାଗି ବହୁତ କିଛି ଯେନ୍ଟାକି ସୁବିଧା ସୁଯୋଗ ଦେଇଛି। ଆମରଟା ତ ଯେନ୍ଟାକି ମୋବାଇଲ ନମ୍ବର ରେଜିଷ୍ଟର ହେଇଛେ, ଯାହାର ବି ରେଜିଷ୍ଟର ନି ହେଇ ସେମାନେ ଯାଇକରି ବ୍ଲକ ଅଫିସ୍ ନ ଯାଇକରି ଯେନ୍ଟାକି ରେଜିଷ୍ଟ୍ରେସନ୍ କରିଦେଇ ପାରବେ। ତ ଆପଣମାନେ ଏଇଠାରେ ଦେଖୁନ୍ ଯେ ଦୁଇ ପ୍ରକାର ଅଛି, ଗୋଟେ ନ୍ୟାସନାଲ୍ ଲାଗି ଅଛି, ଗୋଟେ ଷ୍ଟେଟ୍ ଲାଗି ଅଛି। ତାର ସାଙ୍ଗେ ଆଉ କିଛି ବହୁତ ଡିଟେଲ୍ସ ମାନେ ଅଛି, ତ ଏଥିରେ ଆପଣମାନେ ଜାଣିପାରବେ। ଯଦି ଭିଡ଼ିଓଟା ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍ ଯେ ଲୋକମାନେ ଜାଣିପାରବେ, ଯାହାର ରାସନ କାର୍ଡ ହଜିଯାଇଛେ ସେମାନେ ବି ପାଇପାରବେ। ତ ରଖୁଛେଁ, ଜୁହାର।